ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଏଥର 683 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଟପ୍ 10 ଭିତରେ 5 ଜଣ ମହିଳା ଏବଂ 5 ଜଣ ପୁରୁଷ ଅଛନ୍ତି। ରାଜ୍ୟର ଶୀର୍ଷ ସ୍ତରର ଏହି ପରୀକ୍ଷାରେ ଶ୍ୱେତାଶ୍ରୀ ମହାପାତ୍ର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତେବେ ଏଥର ପ୍ରଥମ ଥର ପାଇଁ ଜଣେ ବଣ୍ଡା ଛାତ୍ରୀ ଓଏଏସ୍ ପାଇ ଇତିହାସ ରଚିଛନ୍ତି।
ବଣମଲ୍ଲୀର ମହକ ମହକୁଛି। ଯେଉଁଠି ଦିନେ ଶିକ୍ଷା ଅପହଞ୍ଚ ଥିଲା, ସେଠି ଏବେ ଶିକ୍ଷା ଧୀରେ ଧୀରେ ଶୀର୍ଷରେ ପହଞ୍ଚିବାରେ ଲାଗିଲାଣି। ମାଲକାନଗିରି ବଣ୍ଡା ଜନଜାତି ଏବେ ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କଲେଣି। ଏବେ ଜଣେ ବଣ୍ଡା ଝିଅ ଖାଲି ବଣ୍ଡା ଜାତି ନୁହଁ, ମାଲକାନଗିରି ଜିଲ୍ଲାର ନାଁ ରଖିଛି। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଇତିହାସ ରଚିଛନ୍ତି ବଣ୍ଡା ଯୁବତୀ ବିନି ମୁଦୁଲି। ବିନି ଗରିବ ପରିବାରର ଝିଅ। ବାପା ବିଦ୍ୟାଳୟର ରୋଷେଇଆ ହୋଇଥିବା ବେଳେ ମା ଜଣେ ଅଙ୍ଗନବାଡ଼ି କର୍ମୀ। ପ୍ରାଥମିକ ଶିକ୍ଷା ପରେ ସେ ଜବାହର ନବୋଦୟ ବିଦ୍ୟାଳୟରେ ପାଠ ପଢୁଥିଲେ। ଆଉ ଲକ୍ଷ୍ୟ ଥିଲା ପ୍ରଶାସନିକ ଅଧିକାରୀ ହେବା। ଓଏଏସ୍ ପରୀକ୍ଷା ପାଇଁ ବଣ୍ଡାଘାଟିର ଆୟୁଷ ବିଭାଗର ସହାୟିକା ଭାବେ କାର୍ଯ୍ୟ କରିବା ସହିତ ଦିନକୁ 7ରୁ 8 ଘଣ୍ଟା ପାଠ ପଢୁଥିଲେ। କୋଚିଂ ନେଇନଥିବା ବେଳେ ଆବଶ୍ୟକ ହେଲେ ମୋବାଇଲର ସହଯୋଗ ନେଉଥିଲେ। ଆଉ କଠିନ ପରିଶ୍ରମ ବଳରେ ସେ କୃତିତ୍ୱ ହାସଲ କରିଛନ୍ତି।
ସରକାରଙ୍କ ତରଫରୁ ତ ବହୁତ ସାରା ଇନିସିଏଟିଭ୍ ଅଛି, ଯେଉଁଥିରେ କି ପିଲାମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ହଉ, ସେମାନଙ୍କର ଏମ୍ପ୍ଲୟମେଣ୍ଟ ପାଇଁ ବହୁତ ସାରା ଷ୍ଟେପ୍ ନିଆଯାଇଛି। ବାକି ସେଇଟା ସେତିକି ମାତ୍ରାରେ ହେଇପାରିନି, ମାନେ ସଫଳ। ତ ନିହାତି ଭାବେ ମୁଁ ଚାହିଁବି ଏଇ ଜାଗାରେ ମୋର ମାନେ ମୋତେ ମିଳୁ କାମ କରିବା ପାଇଁ ସୁଯୋଗ।
କୋଚିଂ ଫୋଚିଂ ସେ ଘରେ ପଢ଼ୁଥିଲା, ମାନେ ଅନଲାଇନରେ ପାଠ ପଢ଼ୁଥିଲା, ସେ ଖାଲି ୟୁଟ୍ୟୁବ୍ ଦେଖିକି ପାଠ ପଢ଼ୁଥିଲା। ତା ଡ୍ୟୁଟି କରିବା ସତ୍ତ୍ୱେ ମଧ୍ୟ ଡ୍ୟୁଟି ସାରି ଆସିକିରି ନିଜେ ଖାଇନା ପିନା ବନାଇ ନିଜେ ଖାଇ ଭାଇ ଦୁଇଟାକୁ ମଧ୍ୟ ଦେଖୁଥିଲା, ପ୍ଲସ୍ ପଢ଼ାପଢ଼ି କରୁଥିଲା।
ବାପା ମା ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲେ ମଧ୍ୟ ଯେଉଁ ତାଙ୍କୁ ପ୍ରେରଣା ଦେଇଥିଲେ ତାଙ୍କ ଦାଦା, ଯିଏକି ରଘୁ ଭାଇନା, ତତ୍ସହିତ ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଅବସ୍ଥାରେ ମଧ୍ୟ ସେ ଗୋଟେ ପ୍ରସ୍ଫୁଟିତ ହୋଇପାରିଛି ଏବଂ ବଣ୍ଡା ଜନଜାତି ପାଇଁ ଏକ ଗର୍ବ।
ଓଏଏସ୍ ପରୀକ୍ଷାରେ ଶ୍ୱେତାଶ୍ରୀ ମହାପାତ୍ର ହୋଇଛନ୍ତି ଟପ୍ପର। ପଶ୍ଚିମବଙ୍ଗର ଦୁର୍ଗାପୁର ସ୍ଥିତ ଏନ୍ଆଇଟିରୁ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ ବିଷୟରେ ବିଟେକ୍ ଅଧ୍ୟୟନ କରିଛନ୍ତି। ଚାକିରି ଛାଡ଼ି ଓଏଏସ୍ ପାଇଁ ପ୍ରସ୍ତୁତି କରୁଥିଲେ ଶ୍ୱେତାଶ୍ରୀ, ଯାହାର ସଫଳତା ସେ ହାସଲ କରିଛନ୍ତି। ସେପରି ଦ୍ୱିତୀୟ ସ୍ଥାନରେ ଅଛନ୍ତି ନିମାପଡ଼ାର ପ୍ରିଙ୍କଲ ପରବିନ ପରିଡ଼ା। ନିମାପଡ଼ା ବ୍ଲକ ଚରପଦ ପଞ୍ଚାୟତର ନିଆଗରଡ଼ା ଗାଁର ସୁନା ଝିଅ ପ୍ରିଙ୍କଲ ପରବିନ ବି ଅତ୍ୟନ୍ତ ଗରିବ ପରିବାରରୁ ଆସିଛନ୍ତି। ସେହିପରି ଯାଜପୁର ସଦର ବ୍ଲକ ତଥା ବରୀ ନିର୍ବାଚନ ମଣ୍ଡଳୀ ସୁଜନପୁର ପଞ୍ଚାୟତ ହସନପୁର ଗାଁର ସୂର୍ଯ୍ୟଙ୍କିତା ସାହୁ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ କ୍ଲିୟର କରିଛନ୍ତି। ସଫଳତା ପାଇଁ ବାପା, ମା, ଭାଇ, ଭଉଣୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି। ସେପରି ବରୀ ବ୍ଲକ ବାଲିବିଲ ପଞ୍ଚାୟତର କୋରଡ଼ା ପିପଲ ଗାଁର ନିରଞ୍ଜନ ସାମଲଙ୍କର ପୁଅ ନିତ୍ୟରଞ୍ଜନ ସାମଲ 36 ର୍ୟାଙ୍କ ରଖିଛନ୍ତି। ଜଣେ ସଫଳ ପ୍ରଶାସକ ହେବା ସହିତ ସମାଜର ତଳସ୍ତରର ଲୋକଙ୍କ ପାଇଁ କାମ କରିବାକୁ ଲକ୍ଷ୍ୟ ରଖିଥିବା ନିତ୍ୟରଞ୍ଜନ କହିଛନ୍ତି।
ଘରେ ମୋର ପୁରା ପରିବାରକୁ ମୁଁ ସବୁ ଶ୍ରେୟ ଦେବାକୁ ଚାହିଁବି। ତା ସହିତ ମୋର ସବୁ ବନ୍ଧୁ ଏବଂ ମୋର ସବୁ ଗୁରୁମାନଙ୍କୁ, ସବୁ ଶିକ୍ଷକ, ସ୍କୁଲଠୁ ଆରମ୍ଭ କରି କଲେଜର ସବୁ ଶିକ୍ଷକମାନଙ୍କୁ ମୁଁ ଆଜି ସଫଳତାର ଶ୍ରେୟ ଦେବାକୁ ଚାହିଁବି।
ଆଜ୍ଞା, ମୁଁ ତ 6 ବର୍ଷ ହେଲା ଚେଷ୍ଟା କରୁଥିଲି ସିଭିଲ ସର୍ଭିସ ପାଇଁ। ଦିନକୁ ପ୍ରାୟ 12ରୁ 14 ଘଣ୍ଟା ପାଠ ପଢୁଥିଲି। ଆଉ ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ଏସବୁ ପାଇ ବହୁତ ଖୁସି ଲାଗୁଛି। ଘର ଲୋକ ବି ସମସ୍ତେ ବହୁତ ଖୁସିରେ ଅଛନ୍ତି।
ପରୀକ୍ଷା ପାଇଁ ପରିଶ୍ରମ କରିଥିଲି, ବାକି ରେଜଲ୍ଟ ଆଶା କରିନଥିଲି। ଆମେ ଯେମିତି କହନ୍ତି ନିଷ୍କାମ କର୍ମ କରିବା କଥା, ଆମେ କଷ୍ଟ କରିବା, ବାକି ଯାହା କିଛି ଭଗବାନଙ୍କ ଉପରେ। ମୁଁ ସେଇଆ ଫଲୋ କରୁଥିଲି ଆଉ ଆଜି ଏହା ସଫଳତା ମିଳିଛି।
ସେପଟେ ଦେବଗଡ଼ ସହରର ମହୁଲଢିପା ସାହିର ଓମପ୍ରକାଶ ବେହେରା ବି ପ୍ରଥମ ଥର ଓପିଏସ୍ସି ପରୀକ୍ଷା ଦେଇ ସଫଳତା ହାସଲ କରିଛନ୍ତି। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଏଥର 683 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଟପ୍ 10 ଭିତରେ 5 ଜଣ ମହିଳା ଏବଂ 5 ଜଣ ପୁରୁଷ ଅଛନ୍ତି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ପୁରୀରୁ ଅକ୍ଷୟ ମିଶ୍ର, ଯାଜପୁରରୁ ସୁଜିତ ମଲ୍ଲିକ ଏବଂ ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।